ଦନ୍ତା ହାତୀର ଉଗ୍ରରୂପରେ ଶିକାର ହେଲା ଯୁବକ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଫତେପୁର ପଞ୍ଚାୟତ ପାଇକପଡ଼ା ଷୋଳଭଉଣୀ ଡ୍ୟାମ୍ ପାଖରେ ଜଣେ ଯୁବକଙ୍କୁ କଚାଡ଼ି ମାରିଦେଲା ହାତୀ। ଏହି ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଟୋଲଗଡ଼ିଆ ଗାଁରେ। ଏହି ଯୁବକ ଜଣକ ଗତକାଲି ନିକଟସ୍ଥ କସପା ବଜାରକୁ ପରିବା ବିକ୍ରି କରିବାକୁ ଆସିଥିଲେ। ପରେ ସେ ଘରକୁ ଫେରିବା ବାଟରେ ତାଙ୍କୁ ହାତୀ ଆକ୍ରମଣ କରି ମାରିଦେଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଏଥିସହିତ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ସ୍ଥାନୀୟ ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏବେ ଅମଳ ସମୟ ହୋଇଥିବା ବେଳେ ଫସଲ ଖାଇବା ପାଇଁ ହାତୀମାନେ ତଳକୁ ଆସୁଛନ୍ତି। Bureau report, Abhay live.
ଏଇଠି ହଗିକି ଯାଇଛି।